ଆମେ ଏମିତି ଜନଗହଳି ଭିତରେ ବି ନେଇକି ପଳାଉଛନ୍ତି। ପଞ୍ଚଲିଙ୍ଗେଶ୍ୱର ଏଇଠି ପାଖରେ ଏତେ ଚିତାଇ ହେଉଛି। ଏଇ ପାଖରେ ପଞ୍ଚଲିଙ୍ଗେଶ୍ୱର ଗୋଟେ ମାନେ ଟୁରିଷ୍ଟ ପ୍ଲେସ୍ ଗୋଟେ, ଦେଖିଲା ବେଳକୁ ଏଠି ଏତେ ଜୋର ମାନେ ଇଏ ହେଉଛି ନା ଛିତାଇ।
ନାଲି ରଙ୍ଗର ଆପାଚିରେ ଆସିଲେ, ଆମେ ବାଇକ୍ରେ ଯାଉଥିବା ବେଳେ ପଛପଟୁ ମୋ ସ୍ତ୍ରୀର ବେକକୁ ଧରିନେଲେ ଆଉ ମୋ ସ୍ତ୍ରୀ ବେକରେ ପିନ୍ଧିଥିବା ସୁନା ଗହଣା, ଦାମିକିଆ ହାରକୁ ତା ବେକରୁ ଘୋଷାଡ଼ି ନେଲେ ଆଉ ବନ୍ଧୁକ ଭୁଜାଲି ଦେଖେଇ ମୋତେ ଧମକ ଦେଲେ, ଯଦି ତୋ ବେକରୁ ସୁନା ବାହାର କରି ନଦେବୁ, ଆମେ ତୋତେ ମାରି ଏଇଠି ପୋତିଦେବୁ। ଏମିତି କିଛି ଧମକ ଦେଇଥିଲେ ଆଉ ତାପରେ ଗୋଟେ ପରେ ଗୋଟେ ସବୁ କିଛି ଲୁଟି ନେଇଗଲେ। ହେଲେ ଏତେ ସବୁ ପରେ ବି ଦିନ ଦ୍ୱିପହରେ ଏସବୁ ଦୃଶ୍ୟକୁ ଦେଖୁଥିଲେ ସ୍ଥାନୀୟ ଲୋକେ, କେହି କିଛି ବି ଆପତ୍ତି କରିନଥିଲେ ଆଉ ସେମାନେ ଆମ ସହ ଏମିତି କରିଚାଲୁଥିଲେ। ପଞ୍ଚଲିଙ୍ଗେଶ୍ୱର ଭଳି ଏଭଳି ପର୍ଯ୍ୟଟନ ସ୍ଥଳୀରେ ଚୋରମାନଙ୍କର ପ୍ରାଦୁର୍ଭାବ ସତରେ ଭାରି ନିନ୍ଦନୀୟ। ଆଉ ସ୍ଥାନୀୟ ଲୋକମାନେ ଏ ଦୃଶ୍ୟକୁ ଦେଖି ଚୁପଚାପ ରହିବା ତାଠୁ ବି ବଡ଼ ଦୁଃଖର ବିଷୟ। ଏମିତି କିଛି କହି ଅସନ୍ତୋଷ ପ୍ରକାଶ କରିଛନ୍ତି ଏ ସ୍ୱାମୀ ଜଣକ।
କ'ଣ କରିବି ମୁଁ କିଛି ବୁଝି ହେଉନି। ଏଠି ଗାଡ଼ି ପେଲି ଦେଇକି ଆମମାନଙ୍କୁ ଭୁଜାଲି ହାଣିଦେବେ ବୋଲି ସେମାନେ ଇଏ କରି, ଖାଲି ହେଲମେଟ୍ ଦେଇ ବଞ୍ଚିଯିବା କଥା। ବାଇକ୍ରେ ଆପାଚି ଗାଡ଼ିରେ ଆସିଥିଲେ, ନାଲିଆ କଲର୍ ଆପାଚି ଗାଡ଼ି। ସିଏ ଭୁଜାଲି ଧରିଛନ୍ତି ଆଉ ଇଏ ବନ୍ଧୁକ ଧରିଛନ୍ତି। ମୋର ସୁନା ହାର ଗୋଟେ ନେଇଛନ୍ତି, ତାର ମଙ୍ଗଳସୂତ୍ର ଗୋଟେ ଲକ୍ଷେ ଟଙ୍କା ଭିତରେ ସୁନା ହାର ହେବ, 20,000 ଭିତରେ ଗୋଟେ ମଙ୍ଗଳସୂତ୍ର ହେବ, ନେଇକି ପଳେଇଛନ୍ତି। କ'ଣ କିଛି ଗୋଟେ କରନ୍ତୁ, ଯେମିତି ଆମ ଜିନିଷ ଆମ ପାଇବା ଦରକାର। ସେମାନେ ଯେମିତି ମାନେ ଯେମିତି ସଜା ପାଇବା ଦରକାର, ଯେମିତି ଆଉ ଯେମିତି ନ କରିବେ କେମିତି। ଯେମିତି ଆମେ ଏମିତି ଜନଗହଳି ଭିତରେ ବି ନେଇକି ପଳାଉଛନ୍ତି। ପଞ୍ଚଲିଙ୍ଗେଶ୍ୱର ଏଇଠି ପାଖରେ ଏତେ ଚିତାଇ ହେଉଛି।
ହଁ ଆଜ୍ଞା, ନୀଳଗିରି ଥାନା ଅଧୀନ ପଞ୍ଚଲିଙ୍ଗେଶ୍ୱର ଛକ ଓ ଭାଲୁକାଶୁଣୀ ଛକ ନିକଟରେ ବନ୍ଧୁକ ଓ ଭୁଜାଲି ଦେଖାଇ ଦିନ ଦ୍ୱିପହରେ ଲୁଟ୍ ହୋଇଛି। ପ୍ରଥମେ ଭାଲୁକାଶୁଣୀ ଛକ ପରେ ପଞ୍ଚଲିଙ୍ଗେଶ୍ୱର ଛକଠାରେ ରାମଚରଣ ଜେନା ଓ ତାଙ୍କ ସ୍ତ୍ରୀ ବାଇକ୍ ଯୋଗେ ସନ୍ତରାଗାଡ଼ିଆରୁ ବାଲେଶ୍ୱର ଯାଉଥିବା ସମୟରେ ପଞ୍ଚଲିଙ୍ଗେଶ୍ୱର ଛକ ନିକଟରେ ଏକ ନାଲି ରଙ୍ଗର ଆପାଚି ଗାଡ଼ିରେ ତିନି ଜଣ ଦୁର୍ବୃତ୍ତ ନୀଳଗିରି ପଟୁ ଆସି ପଞ୍ଚଲିଙ୍ଗେଶ୍ୱର ଛକ ନିକଟରେ ରାମଚରଣ ଓ ତାଙ୍କ ସ୍ତ୍ରୀକୁ ଭୁଜାଲି ଓ ବନ୍ଧୁକ ଦେଖାଇଥିଲେ, ଯାହାଫଳରେ ସ୍ୱାମୀ ସ୍ତ୍ରୀ ଦୁଇଜଣ ଭୟଭୀତ ହୋଇଯାଇଥିଲେ। ଆଉ ତାପରେ ସ୍ତ୍ରୀର ବେକରୁ ସୁନା ହାର ଓ ମଙ୍ଗଳସୂତ୍ର ଛଡ଼ାଇ ନେଇଥିଲେ, ଯାହାକୁ ନେଇ ଦୁଇ ଜଣ ଆପତ୍ତି କରିଥିଲେ ମଧ୍ୟ ତାଙ୍କ କଥା ସେମାନେ ଶୁଣିନଥିଲେ, ବରଂ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏ ଘଟଣାକୁ ନେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭୟଭୀତ ଥିବାବେଳେ ଏହାର ସୁଯୋଗ ନେଇ ସୁନା ଗହଣାକୁ ଧରି ସେଠାରୁ ଛୁ ମାରିଥିଲେ ଦୁର୍ବୃତ୍ତ, ଯାହାକୁ ଦେଖିବା ପରେ ମଧ୍ୟ ସ୍ଥାନୀୟ ଲୋକମାନେ ଚୁପ୍ ରହିଥିଲେ, କେହି ବି କିଛି ମୁହଁ ଖୋଲି ନଥିଲେ। ସେପଟେ ଏନେଇ ଖବର ପାଇ ଘଟଣାସ୍ଥଳରେ ନୀଳଗିରି ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।